Hello friends, welcome back to my channel, and today I will teach you all about the vocabulary skill ର series. Okay, ତ ଆମର ସିରିଜ୍ ଚାଲିଛି, ତଳେ ଅଛି ପ୍ଲେଲିଷ୍ଟ, ସେଇଟା ବି ଦେଖିଦିଅ। ଓକେ, ତ ଡେଲି ଡେଲି ଆମେ ଅପଲୋଡ଼ କରିବା, ଯେଉଁଦ୍ୱାରା କି ଆମର ଇମ୍ପ୍ରୁଭ୍ ବହୁତ ହେବ। Okay, and again I want to say that it is very very important for all competitive exam. So ଆଜିର ଭୋକାବୁଲାରୀର ୱାର୍ଡ଼ କ'ଣ? ସି। ଓକେ, ତ ସିରୁ ଆମେ ଦେଖିବା 50ଟା ୱାର୍ଡ଼ ଶିଖିବା। Okay, so let's get started. First word is criterion. Criterion ମାନେ କ'ଣ? ଯେଉଁଟାକି ଆମେ ମାନଦଣ୍ଡ ବୋଲି କହିବା, ଓକେ, ବା ଲକ୍ଷଣ ବୋଲି କହିବା। ତାର ସିନୋନିମ୍ସ ଦେଖିବାକୁ ଗଲେ ମେଜରମେଣ୍ଟ, ଟେଷ୍ଟ, ଷ୍ଟାଣ୍ଡାର୍ଡ଼, ଟଚଷ୍ଟୋନ୍, ଏଇ ଚାରିଟା ହେଉଛି ତାର ସିମିଲାର ୱାର୍ଡ଼। ତାର ଆଣ୍ଟୋନିମ୍ସ ବା ବିପରୀତ ଶବ୍ଦ ଦେଖିବାକୁ ଗଲେ fancy, probability, haphazard and conjecture। ଏତିକି ହେଉଛି ତୁମର କ'ଣ antonyms. Next word is covetous. Covetous means କ'ଣ? ଯେଉଁଟାକି ଲୋଭି, ଓକେ, ଯେଉଁଟାକି ଗ୍ରିଡ଼ି ବୋଲି କହିବା ଆମେ, ଏଭାରାଇସ୍ କହିବା, କ୍ୟୁପିଡ଼ିଟି କହିବା, ଦେନ୍ ଭରାସିଟି ବି କହିପାରିବା। ଓକେ, ତାର ଆଣ୍ଟୋନିମ୍ସରେ liberality, benevolence, selfless, then magnanimous। ତ ଏଗୁଡ଼ାକ ହେଉଛି ତାର କ'ଣ opposite word. Clear? Then corpulent means what? It means it is ugly, okay, ଯେଉଁଟାକି ଫ୍ୟାଟ୍, ଅକ୍ୱାର୍ଡ଼ନେସ୍, ଅପ୍ରସ୍ତୁତ, ଏଗୁଡ଼ାକ ହେବ ତୁମର କ'ଣ କର୍ପୁଲେଣ୍ଟର ସିମିଲାର ୱାର୍ଡ଼। ଦେନ୍ ତାର ଆଣ୍ଟୋନିମ୍ସ ଦେଖିବାକୁ ଗଲେ ଥିନ୍, ଲିନ୍, ସ୍ଲିମ୍, ଡେଲିକେଟ୍। ଫ୍ୟାଟ୍ର ଲିନ୍, ଓକେ, ଫ୍ୟାଟ୍ର ସ୍ଲିମ୍। ଆମେ ଜାଣିଛେ ଫ୍ୟାଟ୍ ମାନେ ମୋଟା ହେଇକି ଦେଖାଯିବା, ତାର ଅପୋଜିଟ୍ କ'ଣ ହେବ? ସ୍ଲିମ୍ ହେବ। Okay, then convert. Convert means what? ଯେଉଁଟାକି ପରିବର୍ତ୍ତନ ବା ଚେଞ୍ଜ, ଟ୍ରାନ୍ସଫର୍ମ, ଟ୍ରାନ୍ସପୋଲେଟ୍, ଓକେ, ଏଗୁଡ଼ାକ ତାର ହେଉଛି ସିମିଲାର ୱାର୍ଡ଼। ଦେନ୍ ତାର ଆଣ୍ଟୋନିମ୍ସ ଦେଖିବାକୁ ଗଲେ persist, maintain, enduring, then perpetual, ଏଗୁଡ଼ାକ ହେଉଛି ତାର ଆଣ୍ଟୋନିମ୍ସ ଗୁଡ଼ାକ। Clear? Then convenient. Convenient means what? It is a ସୁବିଧାଜନକ, ଓକେ, ସୁବିଧାଜନକ ବା କମ୍ଫର୍ଟେବଲ୍ କହିପାରିବା ଆମେ, ସୁଇଟେଡ଼ କହିପାରିବା, ହ୍ୟାଣ୍ଡି କହିବା, ଆଡ଼ଭେଞ୍ଚରିୟସ୍ କହିପାରିବା। ଓକେ, ତାର ଆଣ୍ଟୋନିମ୍ସ ଗୁଡ଼ାକ ହେଉଛି unsuitable, tedious, unpractical and fatiguing। ଏଗୁଡ଼ାକ ହେଉଛି ତାର କ'ଣ opposite word. Okay, convenient means what? ସୁବିଧାଜନକ ବା comfortable. Then contrary. Contrary means ମାନେ କ'ଣ? ଯେଉଁଟାକି ଆମେ କହୁଛେ ବିପରୀତ ବା ପ୍ରତିକୂଳ, ଓକେ, ଯେଉଁଟାକି dissimilar, then conflicting, contradictory, then opposite. Okay, then ତାର ଯେଉଁ ଆଣ୍ଟୋନିମ୍ସ ଦେଖିଲେ similar, alike, homogeneous, then resembling means similar ଦେଖାଯିବା, ସେମ୍ ଦେଖାଯିବା। କ୍ଲିଅର? କଣ୍ଟ୍ରାଡିକ୍ଟ। କଣ୍ଟ୍ରାଡିକ୍ଟ ମିନ୍ସ କ'ଣ? ଯେଉଁଟାକି ଆମର ପ୍ରତିବାଦ କରିବା, ଅପୋଜ୍ କରିବା, କନଫ୍ରଣ୍ଟ କରିବା, ଓକେ, ଡିନାଇ କରିବା, ଦେନ୍ ଇମ୍ପିଗନ୍ କରିବା। ଓକେ, ତ ଏ ଚାରିଟା ୱାର୍ଡ଼ ହେଉଛି ତାର କଣ୍ଟ୍ରାଡିକ୍ଟର ସିନୋନିମ୍ସ। ତାର ଆଣ୍ଟୋନିମ୍ସ କ'ଣ ଅଛି ଦେଖ, ଏପ୍ରୁଭ୍, କନଫର୍ମ, ସାଙ୍କସନ୍, ଏଣ୍ଡୋର୍ସ, ଏଗୁଡ଼ାକ ହେଉଛି ତାର ଆଣ୍ଟୋନିମ୍ସ ଗୁଡ଼ାକ। Then contempt. Contempt means what? ଯେଉଁଟାକି ଗୁପ୍ତ ଭାବରେ କୌଣସି ଯୋଜନା କରିବା, ସିକ୍ରେଟ୍ ପ୍ଲାନିଂ ଆମେ ଯେଉଁଟା କହୁଛେ। ଓକେ, ତାର ସିନୋନିମ୍ସ କ'ଣ ହେବ? Scorn, disregarded, disdain, then despicable, ଏଗୁଡ଼ାକ ହେଉଛି ତାର ସିନୋନିମ୍ସ। ଓକେ, ତାର ଆଣ୍ଟୋନିମ୍ସ ଦେଖିବାକୁ ଗଲେ ରିଗାର୍ଡ଼, ଏପ୍ରୁଭାଲ୍, ପ୍ରେଜ୍, ରିକମାଣ୍ଡ, ଏଗୁଡ଼ାକ ହେଉଛି ତାର କ'ଣ ଆଣ୍ଟୋନିମ୍ସ ଗୁଡ଼ାକ। କନଷ୍ଟର୍ନେସନ୍ ମିନ୍ସ what? ବିସ୍ମୟ ବା ଆତଙ୍କ ହୋଇଯିବା, ଯେଉଁଟାକି ଫିଅର୍, ଡିସମେ, ହୋପଲେସନେସ୍, ଡିସଆପଏଣ୍ଟମେଣ୍ଟ, ଏଗୁଡ଼ାକ ହେଉଛି ସିନୋନିମ୍ସ। ତାର ଆଣ୍ଟୋନିମ୍ସ କ'ଣ ଅଛି? ପିସ୍, ରିପୋଜ୍, କାମ୍, ଫିୟରଲେସ୍ ହେଉଛି ତାର ଆଣ୍ଟୋନିମ୍ସ। ଓକେ, ଦେନ୍ ଆଜିର ଆମର ଲାଷ୍ଟ ୱାର୍ଡ଼ ହେଉଛି କନସ୍ପିସିୟସ୍ ମିନ୍ସ what? ଦର୍ଶନୀୟ ବା ଉପଯୁକ୍ତ ବୋଲି କହିପାରିବା, ଯେଉଁଟାକୁ ଆମେ ଡିଷ୍ଟିଂଗୁଇସ୍ଡ କହିବା, ପ୍ରମିନେଣ୍ଟ କହିବା, ଦେନ୍ ଅବଭିୟସ୍, ଭିଜିବଲ୍। ଓକେ, ତାର ଆଣ୍ଟୋନିମ୍ସ ଗୁଡ଼ାକ ହେଉଛି concealed, obscure, hidden and unapparent. Okay, ତ ଏତିକି ରହିଲା ଆମର ଟୋଟାଲ୍ ଆଜିର ୱାର୍ଡ଼। ତ 10ଟା ୱାର୍ଡ଼ ଶିଖିଲେ, ତାର ଆଣ୍ଟୋନିମ୍ ଆଉ ସିନୋନିମ୍ସ ବି ଶିଖିଲେ, ରାଇଟ୍? ତ I hope you understand. ତ ଏଗୁଡ଼ାକୁ ନୋଟ୍ ଡାଉନ୍ କରିକି ରଖ ଆଉ ଡେଲି ଥରେ ପଢ଼ିଦେଲେ ଏନଫ୍। ତୁମେ ଡେଲି ଡେଲି ପଢ଼ିଲେ ନା ତୁମେ ଆରାମସେ ଜାଣିପାରିବ। ଓକେ, ତ ଆଜିର ମୋର କୋଶ୍ଚିନ୍ କ'ଣ ଅଛି ଦେଖିବା। ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି ବିର, ଓକେ, ବିର ଗୋଟେ କହିଥିଲି ବ୍ଲେକ୍, BLEAK, ବ୍ଲେକ୍ର ଆଣ୍ଟୋନିମ୍ସ ଆଉ ସିନୋନିମ୍ସ କମେଣ୍ଟ କର। ଯଦି ଭଲସେ ଦେଖୁଥିବ ମାନେ ତୁମେମାନେ ଆରାମସେ କମେଣ୍ଟ କରିପାରିବ। Okay, thank you for watching. Keep supporting, keep loving.